ଦର୍ଶକଙ୍କୁ ମନୋରଞ୍ଜନର ଖୁରାକ ଯୋଗାଇବା ପାଇଁ ଆରମ୍ଭ ହେବାକୁ ଯାଉଛି ମୁକ୍ତାକାଶ ମେଳା। ଆସନ୍ତା 29ରୁ କଟକ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ 18ତମ ଆନ୍ତର୍ଜାତିକ ବୈଶାଖୀ ବାଣିଜ୍ୟ ମେଳା। ଏଥିପାଇଁ ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଗଲାଣି। ଏ ବାଣିଜ୍ୟ ମେଳାରେ 8ଟି ଦେଶ ଏବଂ 22ଟି ରାଜ୍ୟର କ୍ଷୁଦ୍ର, ମଧ୍ୟମ ଏବଂ ବୃହତ୍ ଉଦ୍ୟୋଗମାନେ ଅଂଶଗ୍ରହଣ କରିବେ। ମେଳାରେ ଚଳିତ ବର୍ଷ 520 ଗୋଟି ଷ୍ଟଲରେ ବ୍ୟବସାୟ ହେବ। ବିଭିନ୍ନ ବ୍ରାଣ୍ଡ, ନନ୍ ବ୍ରାଣ୍ଡ, ଘରୋଇ ଉପକରଣ, ପୋଷାକ, ନିତ୍ୟ ବ୍ୟବହାର ସାମଗ୍ରୀ, ବିଭିନ୍ନ ଫୁଡ୍ ଷ୍ଟଲ୍ ଆଦି ବ୍ୟବସାୟୀମାନେ ବ୍ୟବସାୟ କରିବେ। ଏଥିସହିତ ମୀନା ବଜାରର ମଧ୍ୟ ମଜା ଉଠାଇବେ ଦର୍ଶକ। ତେବେ କୋଭିଡ ସକାଶେ ମେଳା 2 ବର୍ଷ ଧରି ବନ୍ଦ ହୋଇଯାଇଥିଲା। ମେଳାର ମୁଖ୍ୟ ଆୟୋଜକ ଭାବରେ ଦେଶର ଅଗ୍ରଣୀ ମସଲା ଉଦ୍ୟୋଗୀ କମ୍ପାନୀ ରୁଚି ପରିବାର ମଧ୍ୟ ଏଥିରେ ସାମିଲ ହୋଇଛି ବୋଲି ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି।
ଆମର ଏଥରକ 18ତମ ବୈଶାଖୀ ମେଳା ହେବାକୁ ଯାଉଛି। ପ୍ରକୃତରେ 20ତମ ହେବା କଥା, 2 ବର୍ଷ କୋଭିଡ଼ ପାଇଁ ଆମେ କରିପାରିନୁ। ଆପଣମାନଙ୍କ ସହଯୋଗରେ ଆମେ 18 ବର୍ଷ ଏ ବର୍ଷ କରିବାକୁ ଯାଉଛୁ ଏବଂ ଏଇ ମାସ 27 ତାରିଖରୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ ଏବଂ ଆସନ୍ତା ଏପ୍ରିଲ 7 ଯାଏଁ ଏ ମେଳା କାର୍ଯ୍ୟକ୍ରମ ଚାଲିବ। ଏ ମେଳାରେ 8ଟି ଦେଶର ଏଥର ପ୍ରଥମ ଥର ଆନ୍ତର୍ଜାତିକ ମେଳା ଟାଇପ୍ର ଏଠି 8ଟି ଦେଶ ଭାଗ ନେଉଛନ୍ତି ଏବଂ 22ଟି ରାଜ୍ୟ ଏ ମେଳାରେ ଭାଗ ନେଉଛନ୍ତି। ତେଣୁ ଏ ମେଳାର କାୟା ବହୁତ ଅଧିକା। ଏଥରକ ପ୍ରଥମ ଥର ପାଇଁ ବି ଆମେ କିଛି ଷ୍ଟଲ୍କୁ ଆମେ ଏସି କରିବା ପାଇଁ ଚେଷ୍ଟା କରିଛୁ ଏବଂ ଆପଣମାନଙ୍କ ଜରିଆରେ ପୁଣି ଜଣାଇ ଦେବାକୁ ଚାହେଁ ଯେ ଆପଣଙ୍କର ସେପାରେଟ୍ ସବୁ ରକମର ବ୍ୟବସ୍ଥା ହେଇଛି, ଦୋଳିଠୁ ଆରମ୍ଭ କରିକି ଫୁଡ଼୍ ଷ୍ଟଲ୍ ଏବଂ ବିଶେଷ କରିକି ଏଥରକ ରୁଚି ଆରମ୍ଭରୁ ଆମ ସହିତ ଅଛି। ରୁଚିର ପ୍ରମୋସନରେ ଆମର ବି ପ୍ରମୋସନ୍ ହେଇଛି ଏବଂ ରୁଚି କମ୍ପାନୀକୁ ଧନ୍ୟବାଦ ଦେବୁ, ବିଶେଷ କରି ଶରତ ବାବୁଙ୍କୁ, ଯେ ଏଥରକ ବାଇ ୱାନ୍ ଗେଟ୍ ୱାନ୍ ଏ ବ୍ୟବସ୍ଥା ସେ କରିଛନ୍ତି। ଗୋଟାକରେ ଗୋଟାଏ ଫ୍ରି ବି ମିଳିବ। ବହୁତ ଆଟ୍ରାକ୍ସନ୍ ଏଥରକ ମେଳାରେ ଅଛି ଏବଂ
ମେଳାରେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ପାଇଁ ସ୍ଥିର କରାଯାଇଛି। ସେହିପରି ଚଳିତ ବର୍ଷ କଟକର ବିଶିଷ୍ଟ ନାଗରିକ ତଥା ପୂର୍ବତନ ନଗରପାଳ ତ୍ରିଲୋଚନ କାନୁନଗୋଙ୍କୁ ରୁଚି ବୈଶାଖୀ ସମ୍ମାନରେ ସମ୍ମାନିତ କରାଯିବ। ଅନ୍ୟପଟରେ ଉପର ବାଲିଯାତ୍ରା ପଡ଼ିଆରେ ଷ୍ଟଲର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଷ୍ଟଲ ସଜ୍ଜିତ ହେବାଠୁ ଆରମ୍ଭ କରି ବିଜୁଳି ସଂଯୋଗ ପର୍ଯ୍ୟନ୍ତ ସବୁକିଛି କାମ ଜୋରଦାର କରିଛନ୍ତି ବ୍ୟବସାୟୀମାନେ। ଏଥିସହିତ ମେଳାକୁ ବୁଲିବାକୁ ଆସୁଥିବା ଦର୍ଶକମାନଙ୍କ ପାଇଁ ମଧ୍ୟ ରିହାତିର ବ୍ୟବସ୍ଥା ରହିଥିବା କହିଛନ୍ତି କମିଟିର ଉପଦେଷ୍ଟା ମଧୁସୂଦନ ସାହୁ। ପ୍ରେସମିଟ୍ରେ ରୁଚି କମ୍ପାନୀର ମୁଖ୍ୟ ଶରତ ସାହୁ, କମିଟି ଉପଦେଷ୍ଟା ମଧୁସୂଦନ ସାହୁ, ପୂର୍ବତନ ସିଏମ୍ସି ମେୟର ସୌମେନ୍ଦ୍ର ଘୋଷ, କଟକ ଜିଲ୍ଲା ନିରାମୟ ଯୋଜନାର ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ, ସଂଯୋଜକ ଦେବୀପ୍ରସାଦ ଦାସ, ସଞ୍ଜୀବ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବାଲିଯାତ୍ରା ପରି ଉତ୍ସବ ମୁଖର ହୋଇଉଠିବ ସାରା ଉପର ପଡ଼ିଆ। 29 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖରେ ଶେଷ ହେବ ଏହି ମୁକ୍ତାକାଶ ବୈଶାଖୀ ବାଣିଜ୍ୟ ମେଳା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।